ତେଲେଙ୍ଗାନାର ନୂଆ ମୁଖ୍ୟମନ୍ତ୍ରୀ ହେବେ ରେବନ୍ତ ରେଡ୍ଡି। ମୁଖ୍ୟମନ୍ତ୍ରୀ କରିବା ନେଇ କଂଗ୍ରେସ ବିଧାୟକ ଦଳ ବୈଠକରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି। ଡିସେମ୍ବର 7 ତାରିଖରେ ଶପଥ। ରେବନ୍ତଙ୍କ ରାଜନୈତିକ ଗୋଟି ଚାଳନା ପାଇଁ କଂଗ୍ରେସକୁ ମିଳିଛି ସଫଳତା। ସ୍ଥଳଭାଗ ଅତିକ୍ରମ କଲା ଭୀଷଣ ବାତ୍ୟା ମିଗଜୋମ୍। ଘଣ୍ଟା ପ୍ରତି ପବନର ବେଗ 90ରୁ 110 କିଲୋମିଟର ବହିଲା। ଆନ୍ଧ୍ର ଉପକୂଳରେ ମିଗଜୋମ୍ର ଲ୍ୟାଣ୍ଡଫଲ୍। ନେଲୋର ଏବଂ ମଛଲିପଟ୍ଟନମ ମଝିରେ ତାଣ୍ଡବ। ବାତ୍ୟା ପ୍ରଭାବରେ ତାମିଲନାଡୁରେ ପ୍ରବଳ ବର୍ଷା ସହିତ ପବନ। 8 ଜଣଙ୍କ ପ୍ରାଣହାନିର ସୂଚନା। 2 ଦିନ ଭିତରେ 50 ସେଣ୍ଟିମିଟର ବର୍ଷା ପରେ ଜଳ ପ୍ରଳୟ ଚେନ୍ନାଇ। ବୁଡ଼ିଛି ରାସ୍ତାଘାଟ, ଘରଦ୍ୱାର, ବସ୍ଷ୍ଟାଣ୍ଡ। ବର୍ଷା ସାମାନ୍ୟ କମିବା ପରେ ବିମାନ ସେବା ଆରମ୍ଭ। ଆନ୍ଧ୍ରରେ ବାତ୍ୟା, ଓଡ଼ିଶାରେ ବର୍ଷା। ମିଗଜୋମ୍ ଯୋଗୁଁ ଦକ୍ଷିଣ ଓଡ଼ିଶାରେ ଲାଗି ରହିଛି ପ୍ରବଳ ବର୍ଷା। ଗଜପତି ଜିଲ୍ଲାରେ ସବୁ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ରାୟଗଡ଼ା, ମାଲକାନଗିରି, କୋରାପୁଟରେ ପ୍ରବଳ ବର୍ଷାର ସମ୍ଭାବନା। କଟକ କାଠଯୋଡ଼ି ନଦୀରୁ ବାଲି ଉଠାଣ ପ୍ରସଙ୍ଗ ତତ୍କାଳୀନ ଜିଲ୍ଲାପାଳଙ୍କୁ ହାଇକୋର୍ଟଙ୍କ ଛାଟ ପରଠାରୁ ହଡ଼ରଗଣାରେ ଜିଲ୍ଲା ପ୍ରଶାସନ। ଅପରାହ୍ନ 4:30ରେ ବୈଠକ ଡାକିଲେ କଟକ ଜିଲ୍ଲାପାଳ। ସମସ୍ତ ତହସିଲଦାର, ଖଣି ଅଧିକାରୀ, ଉପଜିଲ୍ଲାପାଳ ପ୍ରମୁଖଙ୍କୁ ଚିଠି। କେଉଁଠୁ ଆସି ପାରାଦୀପ ଜାହାଜରେ ପହଞ୍ଚିଲା 220 କୋଟି ଟଙ୍କାର କୋକେନ୍? ସରୁନି ଖୋଲତାଡ଼। ମାନ ନିରୂପଣ ପାଇଁ ନ୍ୟାସନାଲ ଫୋରେନ୍ସିକ୍ ଲ୍ୟାବ୍କୁ ଯିବ ସାମ୍ପଲ। ଅଟକ ଥିବା ଜାହାଜ କ୍ରିଉ ମେମ୍ବରଙ୍କୁ ଗୁଡ଼େଇ ତୁଡ଼େଇ ପଚରାଉଚରା। ବରଗଡ଼ ଅମ୍ବାଭୋନା ଥାନା ଆକ୍ରମଣକୁ ନେଇ ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ। ଅଭିଯୁକ୍ତଙ୍କୁ ସୁରକ୍ଷା ଦିଆଯାଉଥିବାର ଅଭିଯୋଗ କଲେ ଇରାଶିଷ ଆଚାର୍ଯ୍ୟ। ସେପଟେ ଏନ୍ସିବି ରିପୋର୍ଟରେ ମହିଳା ବିରୋଧୀ ହିଂସା ବଢୁଥିବାରୁ ମଧ୍ୟ କଡ଼ା ଭର୍ତ୍ସନା। ଏବଂ ଅଯୋଧ୍ୟା ରାମ ମନ୍ଦିର ପାଇଁ ନିର୍ମାଣ ଚାଲିଛି ବିରାଟକାୟ ଧ୍ୱଜାଦଣ୍ଡ। ଗୁଜରାଟର ଶ୍ରୀ ଅମ୍ବିକା ଇଞ୍ଜିନିୟରିଂ ୱାର୍କସ କରୁଛି ତିଆରି। ମୁଖ୍ୟ ଧ୍ୱଜାଦଣ୍ଡର ଓଜନ ପ୍ରାୟ 5500 କେଜି।